ଆଇରନ୍ ଗାଡ଼ି ଧକ୍କାରେ ଯୁବକ ମୃତ। ଧାମରା ଜାମୁଝାଡ଼ି ରାସ୍ତା ପାଲଟିଛି ମରଣଯନ୍ତା। ବାଇକ୍କୁ ପିଟିଲା ଆଇରନ୍ ଟ୍ରକ୍, ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଜାମୁଝାଡ଼ି ରାଜରାସ୍ତା ବଇଞ୍ଚା ବଜାର ନିକଟରେ। ସୂଚନାରୁ ପ୍ରକାଶ ଯେ ମୃତ ଯୁବକ ହେଲେ ଗୌରହରି ମଣ୍ଡଳ। ନିଜ ବାଇକ୍ରେ ଧାମରା ପଟୁ ଘରୁ ଯିବା ସମୟରେ ପଛପଟରୁ ଏକ ଆଇରନ୍ ଗାଡ଼ି ଧକ୍କା ଦେଇଥିଲା ଏବଂ ଘୋଷାଡ଼ି ଘୋଷାଡ଼ି କିଛି ବାଟ ଟାଣି ନେଇଯାଇଥିଲା। ଗାଡ଼ିଟି ଏତେ ଜୋରରେ ଧକ୍କା ଦେଇଥିଲା ଯେ ଯାହାଫଳରେ ବାଇକ୍ଟି ପ୍ରାୟ 50 ଫୁଟରୁ ଅଧିକ ବାଟ ଘୋଷାଡ଼ି ନେଇଯାଇଥିଲା। ଘଟଣାସ୍ଥଳରେ ଗୌରହରିଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାଟି ପ୍ରାୟ ରାତି 2ଟା ସମୟରେ ହୋଇଥିବାର ଅନୁମାନ କରାଯାଉଛି। ସ୍ଥାନୀୟ ଯୁବକ ଘଟଣାସ୍ଥଳରେ ପହଞ୍ଚି ଥାନାକୁ ଖବର ଦେବା ସହିତ ଗୌରହରିଙ୍କର ପରିବାରକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ମୃତ ଯୁବକଙ୍କର ଘର ବଡ଼ମାହାରା। ଖବର ପାଇ ପରିବାର ଲୋକେ ଆସିଥିଲେ ଏବଂ ବଡ଼ମାହାରା ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ପରିବାରଙ୍କୁ ନ୍ୟାୟ ଦାବିରେ ରାସ୍ତାରୋକ କରିଥିଲେ। ଗୌରହରିଙ୍କର ପରିବାର କହିବାକୁ ଗଲେ ଗୋଟିଏ 3 ବର୍ଷର ପୁଅ ଓ 5 ବର୍ଷର ଝିଅ ସହିତ ବୃଦ୍ଧ ପିତାମାତା। ଘଟଣାର ଖବର ପାଇ କରଞ୍ଜମାଳ ଫାଣ୍ଡି, ବାଂଶଡ଼ା ଥାନା, ଚାନ୍ଦବାଲି ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ସେ ପାଗଳା ଶୁଣିବ କି ହାତ କରିବା, ହାତ କରିବା। ସେ ସାଙ୍ଗେ ସାଙ୍ଗେ ତା ଭାଇকে ଦେଖ ହାତ କରିବା।
ଗାଡ଼ି ଧାମରା ଧାନ ଗାଡ଼ି ଲୋଡ ହଉଥିଲା, ଲୋଡ ହେଇକି ସାଇଡ୍ ଥିଲା। ଯିଏ ବାଇକ୍ ନେଇକି ଆସିଛି ବଜେଇକି ପଡୁ, ନହେଲେ ସିଏ ଆସିକି ଚପେଇଛି। ଯିଏ ଚପେଇଛି ସେ ଗାଡ଼ି
86 WB 33 F
WB 33 F 0886।
ହେଲା, କ୍ଲିୟର ହେଲା, ଦେଖିଲ ସ୍କ୍ରିନଶଟ୍ ମାର।
10 ଟକିଆ ନା କ'ଣ କି?
ହଁ, ଡ୍ରାଇଭର ନମ୍ବରଟା।
ଡ୍ରାଇଭର ନମ୍ବରଟା ଦିଅନ୍ତୁ।
9382।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।